ତ କ'ଣ ଦେଇଛି ତାହେଲେ ଆମକୁ? ଦେଇଛି cos theta equal to 3 by 5 ହେଲେ sin theta, tan theta, cot theta, sec theta ଓ cosec theta ର ମୂଲ୍ୟ ନିର୍ଣ୍ଣୟ କର। ଆମକୁ କ'ଣ କହିଛି? Cos theta ଦେଇଛି 3 by 5। ଆଉ ଆମକୁ ପଚାରିଛି sin theta କେତେ ହେବ, tan theta କେତେ ହେବ, cot theta କେତେ ହେବ, sec theta କେତେ ହେବ, cosec theta କେତେ ହେବ। ଯେକୌଣସି ଧରାଯାଉ sin theta ଦେଇଥାନ୍ତା, ପଚାରିଥାନ୍ତା cos theta କେତେ, କି tan theta ଦେଇଥାନ୍ତା, ପଚାରିଥାନ୍ତା cos theta କେତେ। ଏଭଳି ଥିଲେ ଆମେ କ୍ୱେଶ୍ଚିନର ସମାଧାନ କିଭଳି କରିବା? ଆମକୁ କ'ଣ ଦେଇଛି? Cos theta ଦେଇଛି। କ'ଣ ଦେଇଛି? Cos theta। ତ ଏଇ cos theta କୁ ନେଇକି ଆମେ sin theta ର ମୂଲ୍ୟ, tan theta ର ମୂଲ୍ୟ, cot theta ର ମୂଲ୍ୟ, sec theta ର ମୂଲ୍ୟ, cosec theta ର ମୂଲ୍ୟ କିଭଳି ନିର୍ଣ୍ଣୟ କରିବା? ଆମକୁ ଯେହେତୁ cos theta ଦେଇଛି, ଆମେ ଗୋଟିଏ ସୂତ୍ର ଜାଣିଛେ, sin square theta plus cos square theta equal to 1। କ'ଣ ସେ ସୂତ୍ରଟି? Sin square theta plus cos square theta equal to 1। ବୁଝିପାରିଲ? Sin square theta plus cos square theta equal to 1। ଏଇ ସୂତ୍ରଟି ପ୍ରୟୋଗ କରି ଆମେ sin theta, tan theta, cot theta, sec theta, cosec theta ର ମୂଲ୍ୟ ନିର୍ଣ୍ଣୟ କରିବା। ବୁଝିହେଲା? ଆଚ୍ଛା, ପ୍ରଥମେ ଜାଣ sin square theta plus cos square theta equal to 1 କେମିତି ହେଲା, ଏଟା ବି ତମକୁ ବୁଝେଇ ଦଉଛି। ହେଲା, ଜାଣିଛ sin theta equal to କେତେ? ମୂଳ ସୂତ୍ର p by h। Sin theta equal to କେତେ? P by h। ତ sin theta ଜାଗାରେ ଆମେ କେତେ ଲେଖିପାରିବା? P by h ଲେଖିପାରିବା। ପ୍ଲସ୍ cos theta, cos theta ର ମୂଲ୍ୟ ଜାଣିଛ କେତେ? B by h। Cos theta ର ମୂଳ ସୂତ୍ର କ'ଣ? B by h। A square ଅଛି ମାନେ ତାକୁ ମଧ୍ୟ କ'ଣ କରିବା? ସ୍କୋୟାର କରିବା। ଏ ସ୍କୋୟାର ଅଛି ମାନେ ତାକୁ ମଧ୍ୟ କ'ଣ କରିବା? ସ୍କୋୟାର କରିବା। ପ୍ରଥମେ ଏଇ ସୂତ୍ରଟି ବୁଝ, ତାପରେ ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିବା। ବେସିକ ରୁ ପୁରା ପଢାଯାଉଛି, ମୂଳରୁ। ବୁଝିହେଲା? ସାଇନ୍ ତମେ ଭାବିବ ଯେ sir, sin square theta plus cos square theta equal to 1 କେମିତି ହେଲା? ଏଟା ସୂତ୍ରଟା ତୁମେ ମନେ ରଖିପାରିଲେ ଭଲ, କିନ୍ତୁ ବୁଝିକି ମନେ ରଖିଲେ ବେଶୀ ଦିନ ମନେ ରହିବ। ବୁଝିହେଲା? Sin square theta plus cos square theta equal to 1 କେମିତି ହଉଛି ପ୍ରଥମେ ବୁଝ। ଦେଖ, ଏ ସ୍କୋୟାର କରିଦେଲେ p ର ସ୍କୋୟାର ହେଇଯିବ, h ର ବି ସ୍କୋୟାର ହେଇଯିବ। P ର ସ୍କୋୟାର, h ର ସ୍କୋୟାର, ଇଏ ମଧ୍ୟ କଣ ହବ? B square, h ର ମଧ୍ୟ ସ୍କୋୟାର ହେଇଯିବ। ଉଭୟର ଏଇ ଦୁଇଟି କଣ ହେଇଛି? ଯୋଗ ହେଇଛି। ଏଇ ଦୁଇଙ୍କର କଣ ନିଆଯାଏ ପ୍ରଥମେ? ଲସାଗୁ। H square h square ଲସାଗୁ କେତେ ଯିବ? H square. ଏଠି h square କୁ h square ଦ୍ୱାରା ହରିଲେ 1, 1 ରେ p square ଗୁଣିଲେ କେତେ? ସେଇ p square. ଏଠି p square, ଏଠି ରହିବ କେତେ? B square. ଆମେ ଜାଣିଛେ p square plus b square equal to କେତେ? H square. ପଢା ଯାଇଥିଲା ନା ମୂଳ ସୂତ୍ର? H square equal to କଣ? P square plus b square। ଏ ସୂତ୍ରଟା ମନେ ରଖ। ବୁଝିପାରିଲ ତ? P square plus b square, p square plus b square equal to କେତେ? H square। ତ ଆମେ ଏ p square plus b square ଜାଗାରେ କେତେ ଲେଖିପାରିବା? H square ଲେଖିପାରିବା। ତ ଲବରେ କେତେ ରହିଲା? H square ରହିଲା। ହରରେ ମଧ୍ୟ କେତେ ରହିଲା? H square କହିଲା। ବହୁତ କଟିଗଲେ କେତେ? 1। ତେଣୁ sin square theta plus cos square theta equal to କେତେ? 1। ଆମେ ଏଟା ଜାଣିଥିଲେ ଆଗରୁ, କିନ୍ତୁ କେମିତି ହେଲା ଏବେ ଆମେ ବୁଝିଲେ। ବୁଝିଲା? ବୁଝିପାରିଲ ନା ନାହିଁ? Sin square theta plus cos square theta equal to 1 କେମିତି ବୁଝିଲୁ? ଏବେ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଏଇ ସମସ୍ତଙ୍କର ମୂଲ୍ୟ ନିର୍ଣ୍ଣୟ କରିବା। Sin square theta plus cos square theta equal to 1। ତ sin square theta equal to କଣ ହବ? ଏଇ plus cos square theta right side ଗଲେ କଣ ହେଇଯିବ? Minus cos square theta। 1 minus cos square theta। ବୁଝିଗଲା? Sin square theta equal to କେତେ? 1 minus cos square theta। 1 minus କେମିତି ହେଲା? ଇଏ ପ୍ଲସ୍ ଥିଲା, ରାଇଟ ସାଇଡ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ଏବେ sin theta equal to 1 minus cos square theta ର କଣ ହେଇଯିବ? ରୁଟ ଓଭର ହେଇଯିବ। ବୁଝିଗଲା? କାହିଁକି ନା ଏପଟେ ସ୍କୋୟାର ଥିଲେ ଆର ପାଖରେ କଣ ହେଇଯିବ? ରୁଟ ଓଭର ହେଇଯିବ, ବର୍ଗ ହେଇଯିବ, ବର୍ଗମୂଳ। ବୁଝିପାରିଲ ତ? ଆମେ cos ଥିଟାର ମୂଲ୍ୟ ପାଇଛେ କେତେ? 3 ବାଇ 5। ତେଣୁ ଆମେ ଏଇ cos ଜାଗାରେ କେତେ ଲେଖିବା? 3 ବାଇ 5 ଲେଖିବା। 1 ମାଇନସ୍ 3 ବାଇ କେତେ? 5। ଯେହେତୁ ଏ ତାର ସ୍କୋୟାର ଅଛି, ଏଠି ମଧ୍ୟ କଣ କରିଦବ? ସ୍କୋୟାର କରିଦବ ଏବଂ ତାର ରୁଟ ଓଭର କରିଦବ। ବୁଝିହେଲା?
ତାପରେ 1 ମାଇନସ୍ 3 ତିରି କେତେ? 9, 5 ପଞ୍ଚା କେତେ? 25 ର ରୁଟ୍ ଓଭର ଏ 25 କେ 25 ମାଇନସ୍ 9 ବାଇ 25। 25 ରୁ 9 ଗଲେ କେତେ? 25 ରୁ 9 ଗଲେ କେତେ? 16 ବାଇ 25। 16ର ବର୍ଗମୂଳ କେତେ? 4। 25ର ବର୍ଗମୂଳ କେତେ? 5। 4 ବାଇ 5। ଆମେ କଣ ପାଇଲେ? ସାଇନ୍ ଥିଟା ପାଇଗଲେ। କଣ ପାଇଗଲେ? ସାଇନ୍ ଥିଟା କେତେ ପାଇଲେ? 4 ବାଇ 5। ଆମେ cos theta ଦେଇଥିଲା, sin theta କେତେ ପାଇଲେ? 4 ବାଇ 5। ମନେ ରହିଲା? ଲିଭଉଛି। ତ ଏବେ ଆମେ ପ୍ରଥମେ କଣ ପାଇଲେ ତାହେଲେ? Sin theta କେତେ ପାଇଗଲେ? Sin theta, sin theta equal to ପାଇଲେ କେତେ? 4 ବାଇ 5। ଏବେ ବାହାର କରିବା tan theta ଆଉ cot theta। ମନେ ରଖିଥାଅ, tan ଥିଟାର ଗୋଟେ ସୂତ୍ର ଅଛି p Bai b, ଆଉ ଗୋଟେ ସୂତ୍ର ଅଛି sin theta by cos theta। Tan theta equal to sin theta by cos theta। ସେଭଳି cot theta equal to କେତେ? Cos theta by sin theta। ତାର ଅପୋଜିଟ, tan ର ଅପୋଜିଟ କଣ? Cot। Cot ର ଅପୋଜିଟ କଣ? Tan। ତ sin theta ର ମୂଲ୍ୟ ଆମେ ପାଇଛେ। Sin theta ର ମୂଲ୍ୟ କେତେ ପାଇଛ? ଏବେ ବାହାର କଲ ପରା। Sin theta କେତେ? 4 ବାଇ 5। ତେଣୁ ଏଠି ଲେଖିବା 4 ବାଇ 5 ବାଇ cos theta ର ମୂଲ୍ୟ ପାଇଛ 3 ବାଇ 5, 3 ବାଇ 5। 4 ବାଇ 5 ଇଣ୍ଟୁ ହେଇଯିବ, ଏଇ ଲବ ହର ଲବକୁ ପଳେଇବ, ହର ଲବକୁ ଆସିବ, ମାନେ 5 ବାଇ 3 ହେଇଯିବ। କଟିଗଲା, କେତେ ରହିଲା? 4 ବାଇ 3। ଯଦି tan theta 4 ବାଇ 3 ହୁଏ, ତାହେଲେ cot theta ତାର ଅପୋଜିଟ cot theta ହେବ 3 ବାଇ 4। Cot theta କେତେ ହେଇଯିବ? 3 ବାଇ 4। Sin ପାଇଲ 4 ବାଇ 5, tan କେତେ ପାଇଲ?
3 by 4.
ଆଁ?
3 by 4.
Tan କେତେ ପାଇଲ? 4 ବାଇ 3। Cot କେତେ ପାଇଲ?
3 by 4.
3 ବାଇ 4। ଆଉ କିଏ ରହିଲା? Sec ଆଉ cosec। Sec theta କାହାର ଅପୋଜିଟ? Cos ର ଅପୋଜିଟ। Sec ଟା କାହାର ଅପୋଜିଟ? Cos ର। ଯଦି ସେ cos theta ଅଛି 3 ବାଇ 5, sec theta କେତେ ହେବ? 5 ବାଇ 3। ତା ଅପୋଜିଟ ଟା ଏତେ କରିବା ଦରକାର ନାହିଁ, ଖାଲି ବୁଝିଥିଲେ ହେଲା। Sec theta କେତେ ହେବ ତାହେଲେ? Cos ର ଅପୋଜିଟ sec 3 ବାଇ 5, ତ sec କେତେ ହେବ? 5 ବାଇ 3। ବୁଝିହେଲା? ଆଉ ରହିଲା cosec। Cosec theta, cosec theta ହେଲା sin theta ର ଅପୋଜିଟ। Sin theta କେତେ ପାଇଥିଲ? 4 ବାଇ 5, ତ cosec ହେବ 5 ବାଇ 4। ବୁଝିହେଲା? ତ ଏଭଳି ଭାବରେ ଯଦି ଗୋଟେ ଦେଇଥିବ, ତାହେଲେ ଆମେ sin theta, tan theta, ଆମକୁ cos theta ଦେଇଥିଲା, sin theta, sin theta, tan theta, cot theta, sec theta, cosec theta ମୂଲ୍ୟ ଏଭଳି ନିର୍ଣ୍ଣୟ କରିବ। ବୁଝିପାରିଲ?